ଆଜିଠୁ ବାଂଲାଦେଶ ଭାରତ ଦିନିକିଆ ମୁକାବିଲା। ଘରୋଇ ମାଟିରେ ବାଂଲାଦେଶ ସଂକଳ୍ପବଦ୍ଧ ଥିବାରୁ ଭାରତ ପାଇଁ ଏହି ତିନିଟିକିଆ ଶୃଙ୍ଖଳା ଆହ୍ୱାନ ରହିବ। ମୋଟାମୋଟି ଭାବରେ ଭାରତ 50 ଓଭର ବିଶ୍ୱକପ୍ ପାଇଁ ଏ ଶୃଙ୍ଖଳାରେ ଭଲରେ ପ୍ରସ୍ତୁତି ଆରମ୍ଭ କରିବ ବୋଲି ବିଶ୍ୱାସ କରାଯାଉଛି। ବାଂଲାଦେଶ ତମିମ ଇକବାଲ ଆଉ ତସ୍କିନ ଅହମ୍ମଦଙ୍କ ବିନା ଖେଳିବାକୁ ଯାଉଥିଲେ ମଧ୍ୟ ଘରୋଇ ଦଳ ନିକଟରେ ପ୍ରଭାବୀ ପ୍ରଦର୍ଶନ ପାଇଁ ପ୍ରତିଭାର ଅଭାବ ନାହିଁ। ଲିଟନ ଦାସ ଦଳର ନେତୃତ୍ୱ ନେବେ। ବାଂଲାଦେଶ 2021 ପ୍ରାରମ୍ଭରୁ ଆଠଟି ଦିନିକିଆ ଶୃଙ୍ଖଳା ଖେଳି ମାତ୍ର ଦୁଇଟି ହାରିଛି। ଚଳିତ ବର୍ଷ ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ବିଜୟ ଏହି ଦଳ ପାଇଁ ସବୁଠାରୁ ଉଲ୍ଲେଖନୀୟ ସଫଳତା ହୋଇ ରହିଛି। 2021 ଜାନୁଆରୀଠାରୁ ଭାରତ 27ଟି ଦିନିକିଆ ଖେଳିଥିବା ବେଳେ କୋହଲି 11ଟିରେ, ରାହୁଲ 10ଟିରେ, ରୋହିତ ନଅଟିରେ ଖେଳିଥିଲେ। ଧୱନ କିନ୍ତୁ 25ଟିରେ ଖେଳିବା ସହିତ ଅଧିକାଂଶରେ ନେତୃତ୍ୱ ନେଇଛନ୍ତି। ଶେର୍-ଇ-ବାଂଲା ନ୍ୟାସନାଲ ଷ୍ଟାଡିୟମରେ ହାଇ ସ୍କୋରିଂ ମୁକାବିଲା ହେବ ବୋଲି ଆଶା ରହିଛି। ଏବେ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ ପ୍ରତ୍ୟାବର୍ତ୍ତନ କରିଥିବାରୁ ପାଖାପାଖି ଭାରତ ପୂର୍ଣ୍ଣ କ୍ଷମତାର ଦଳ ପାଇଛି।